ଜୟ ଜଗନ୍ନାଥ। ଭଲକି ନବ, ଭଲକିରି ଆଣିବ।
அன்போடு இருக்கணும். எல்லாம் எம்ப்ளாய்க்கு பணம் காசு கொடுக்கணும். இந்த வாட்டி டேபிள தட்டணும். அழகேசன்.
ଜୟ ଜଗନ୍ନାଥ, ମୁଁ ବିକି, ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଫାଇନାଲି ବର୍ତ୍ତମାନ ଆମେ ତିରୁବାରୁ ବାହାରିଛୁ। ତ ଫାଇନାଲି ଆମେ କ'ଣ ପାଇଁ ତିରୁବାରୁ ଯାଉଛୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜଣେ ପରେ ଜଣେ ଗୋଟେ ଗୋଟେ ସବୁ ଆସୁଛନ୍ତି। ଫାଇନାଲି ତିରୁବାରୁ ଅଭିମୁଖେ ଆମେ ବାହାରି ଗଲୁ। ଦେଖିପାରୁଥିବେ, ବସ୍ ପୁରା ଚକାଚକ ରେଡ଼ି। ମାନେ ସମସ୍ତେ ବସ୍ରେ ବସି ସାରିଲେଣି। 23ରୁ 25 ଜଣ। ବସ୍ ବାହାରିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କାବେରୀ ବ୍ରିଜ ଉପରେ ଯାଉଛୁ।
ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମେ ପହଞ୍ଚିଲୁ ତାଞ୍ଜାବୁର ଶିବମ ଟେମ୍ପଲରେ। ଆଉ ବର୍ତ୍ତମାନ ଆମେ ଟିକେ ଯିବୁ, ଗାଧୁଆ ପାଧେଇକି ଆସିବୁ, ତାପରେ ଯାଇକି ଦର୍ଶନ କରିବୁ। ଆଉ ଆସନ୍ତୁ ଦେଖିବା। ଶୁଭ ସକାଳ ସାଙ୍ଗମାନେ। ଗାଧୁଆ ପାଧୁଆ ସରିଲା, ନିତ୍ୟକର୍ମ ସରିଲା। ବର୍ତ୍ତମାନ ଆମେ ଯାଉଛୁ ଯେଉଁକି ଇଣ୍ଡିଆର 3 ନମ୍ବର ଆମର ତାଞ୍ଜାବୁର ଶିବମ ଟେମ୍ପଲ, ଯେଉଁକି ହିଷ୍ଟ୍ରିକାଲ ମନ୍ଦିର, ଇଣ୍ଡିଆର 3 ନମ୍ବରରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବାକୁ। ଆସନ୍ତୁ ଦେଖିବା। ରୋଡ଼ ପାର ହେଇକି ଯାଉଛୁ।
ତ ଫାଇନାଲି ବର୍ତ୍ତମାନ ମନ୍ଦିରକୁ ଯିବା, ମନ୍ଦିର ଦେଖିବା। ମନ୍ଦିର ଦେଖି ସାରିଲା ପରେ ତାପରେ ଏଠୁ ହେଉଛି ତିରୁବାରୁ 12-13 କିଲୋମିଟର ଅଛି, ତ ସେଠିକି ଯିବା। ତ ଆସନ୍ତୁ ମନ୍ଦିର ଦେଖିବା, କେମିତି କ'ଣ ମନ୍ଦିରର ପରିସର ଅଛି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 5:30 ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲା ହେଇନି। କିନ୍ତୁ ଆମେମାନେ ପୁରା ଗାଧୋଇ ପାଧେଇକି ପଳେଇ ଆସିଲୁଣୁ। ଦେଖିପାରୁଥିବେ କେତେ ଲୋକ ଏଠି ଠିଆ ହେଇଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ବର୍ତ୍ତମାନ ମନ୍ଦିର ଖୋଲା ହେଇଛି, ଦେଖିବା ଆମେ ଦର୍ଶନ କରିବାକୁ ଯାଉଛୁ। ଅନ୍ଧାର ଅଛି, ସେଥିପାଇଁ କିଛି ଦେଖାଯାଉନି।
ହିଷ୍ଟ୍ରିକାଲ ମନ୍ଦିର ଗୋଟେ ଦେଖିବାକୁ ଆଇଛ, ଖାଲି ପଳେଇ ପଳେଇ ପଳେଇ।
ଫାଇନାଲି ଆମେ ଠାକୁର ଦର୍ଶନ କରିସାରିଲୁ। ମୋ ପଛପଟରେ ଯେଉଁ ଦେଖୁଥିବେ ମନ୍ଦିରଟି, ଯେଉଁ ମନ୍ଦିରଟି ଦେଖୁଛନ୍ତି ମୋ ପଛପଟରେ, ଦୀର୍ଘ 500 ବର୍ଷର ମନ୍ଦିର, ଶିବଙ୍କ ମନ୍ଦିର। ମନ୍ଦିରର ନାଁ ହେଲା ବୃଦ୍ଧେଶ୍ୱର ମନ୍ଦିର, ଯିଏକି କେଉଁ ରାଜା ମହାରାଜା ଅମଳରୁ ଏ ମନ୍ଦିରଟି ତିଆରି ହେଇଛି। ବହୁତ କିଛି କାରୁକାର୍ଯ୍ୟ ଅଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତଞ୍ଜାବୁରର ବୃହତ୍ତମ ମନ୍ଦିର ବୃଦ୍ଧେଶ୍ୱର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। 180 ଫୁଟର ଏ ମନ୍ଦିରଟି ନିର୍ମାଣ କରାଯାଇଛି, ଦୀର୍ଘ 500 ବର୍ଷ ତଳର ମନ୍ଦିର। ସେତେବେଳେ ଏ ମନ୍ଦିର ଯେତେବେଳେ ତିଆରି କରାଯାଇଥିଲା, ଗୋଟେ ପଥରରେ ଏ ମନ୍ଦିରଟି ତିଆରି କରାଯାଇଥିଲା। ପ୍ରାୟ 15ରୁ 20 ଫୁଟ ହେବ ଏଇ ନନ୍ଦୀଙ୍କ ଫଟୋ, ଯେଉଁ ନନ୍ଦୀଙ୍କ ମୂର୍ତ୍ତି ଅଛି।
ସେଲିଂଟା ଖାଲି ଦେଖ, ସେଲିଂଟା ଖାଲି ଦେଖ।
କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ।
ପାଖାପାଖି 30ରୁ 40 ଏକର ଏରିଆରେ ମନ୍ଦିରଟି ନିର୍ମାଣ କରାଯାଇଛି।
ପୁରା ବାଉଣ୍ଡ୍ରି।
ସିଦ୍ଧେଶ୍ୱର ମନ୍ଦିର ଦେଖି ସାରିବା ପରେ ବର୍ତ୍ତମାନ ଆମେ ତିରୁବାରୁ ଯିବୁ। ତିରୁବାରୁ ଗୋଟେ ମ୍ୟାରେଜ୍ ଅଛି, ଯିଏକି ଆମର HR ସାର୍ଙ୍କ ମ୍ୟାରେଜ୍ ଅଛି। ବର୍ତ୍ତମାନ ଆମେ ମ୍ୟାରେଜ୍ ଆଟେଣ୍ଡ କରିବୁ। ତ କୋଇମ୍ବତୁରରୁ ତଞ୍ଜାବୁର ଆସିବାର ଉଦ୍ଦେଶ୍ୟ ଥିଲା ଆମର ଏଇ 500 ବର୍ଷର ମନ୍ଦିର ଦେଖିବା ପାଇଁ, ବୃହଦେଶ୍ୱର ମନ୍ଦିର। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସି ବୁଲିକିରି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ, ବହୁତ ଆନନ୍ଦିତ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ଆମେ କୋଇମ୍ବତୁରରୁ ତଞ୍ଜାବୁର ଆସିଲୁ। ତଞ୍ଜାବୁର ଆସିକିରି କେମିତି କ'ଣ ଆମେ ଏଠି ମନ୍ଦିର ବୁଲା ହେଲା। ତ ପୁଣି ଆମେ ଯାଉଛୁ ବର୍ତ୍ତମାନ ମ୍ୟାରେଜ୍ ଆଟେଣ୍ଡ କରିବୁ, ଯିଏକି ଆମର HR ସାର୍ଙ୍କ ମ୍ୟାରେଜ୍ ଅଛି ତିରୁବାରୁରେ। ବର୍ତ୍ତମାନ ଆମେ ତଞ୍ଜାବୁରରୁ ତିରୁବାର ଯିବୁ। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆସନ୍ତୁ, ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲୁ। ଜୟ ଜଗନ୍ନାଥ।